ମୋ ଘର ଯୋଜନାରେ ଲୋକଙ୍କୁ ଲୋନ୍ ଦିଆଯାଉଛି। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ପ୍ରାୟ ଏକଥା ଜାଣିଥିବେ, କିନ୍ତୁ ଯାହାକି ରିପୋର୍ଟ ବର୍ତ୍ତମାନ ଆସୁଛି ଗଣମାଧ୍ୟମରେ, ବହୁତ ହି କମ୍ ଲୋକ ଏ ବାବଦରେ ଜାଣିଛନ୍ତି ଆଉ ଆ ବାବଦରେ ବହୁତ କମ୍ ଲୋକ ବି ଆପ୍ଲାଏ କରିଛନ୍ତି ଆଉ ବହୁତରୁ ବହୁତ କମ୍ ଲୋକ ଏଯାଏଁ ଋଣ ମଧ୍ୟ ପାଇଛନ୍ତି। ତେବେ ଜାଣି ରଖନ୍ତୁ, ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଛି। ଚାହିଁଲେ ଆପଣମାନେ ଚାରୋଟି ସ୍ଲାବ୍ ରହିଛି, ମ୍ୟାକ୍ସିମମ୍ ରହୁଛି 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ନେବେ, ସେଥିରୁ ସବସିଡ଼ି ମଧ୍ୟ ରହିଛି, କିଛି ଛାଡ଼ ହେଇଯିବ ଆଉ ବାକିତକ ଟଙ୍କା ଆପଣଙ୍କୁ ସୁଧ ସହ ପେମେଣ୍ଟ କରିବା ପାଇଁ ପଡ଼ିବ। ତେବେ ମୋ ଘର ଯୋଜନାକୁ ନେଇକି ଚାଲନ୍ତୁ ସବୁ କିଛି ଡିଟେଲ୍ସ ଆମ ଭିଡ଼ିଓରେ ଆଗକୁ ଆଲୋଚନା କରିବା, କାହିଁକିନା ପୂର୍ବରୁ ଯେହେତୁ ଆମ ଚ୍ୟାନେଲ୍ ଦୀର୍ଘଦିନ ଧରିକି ବନ୍ଦ ରହିଥିଲା, ମୋ ଘର ଯୋଜନା ବାବଦରେ ଏ ଚ୍ୟାନେଲରେ କୌଣସି ବି ଭିଡ଼ିଓ ନାହିଁ। ବହୁତ ଲୋକଙ୍କର କମେଣ୍ଟ ମଧ୍ୟ ରହିଥିଲା ସେ ସମୟରେ କି ମୋ ଘର ଯୋଜନା ବାବଦରେ କିଛି ଆମକୁ ଇନଫର୍ମେସନ୍ ଦିଅନ୍ତୁ। ତେଣୁ ନିଶ୍ଚୟ ଏ ବି ଗୋଟେ ଆମ ଓଡ଼ିଶା ସରକାରଙ୍କର ଯୋଜନା, ଯାହାକି ବର୍ତ୍ତମାନ ସମୟରେ ବି ଚାଲୁଅଛି। ଆପଣ ଏ ଯୋଜନାରୁ ଲାଭ ଉଠାନ୍ତୁ କି ନ ଉଠାନ୍ତୁ, ଏ ଯୋଜନା ବାବଦରେ ଭଲ ଭାବରେ ଜାଣିବା ମଧ୍ୟ ଆବଶ୍ୟକ। ଯଦି ଜାଣିସାରିଲା ପରେ ଆପଣଙ୍କୁ ଠିକ୍ଠାକ୍ ଲାଗେ, ଚାହିଁବେ ଯଦି ଏ ଯୋଜନାର ଲାଭ ମଧ୍ୟ ନେଇପାରିବେ। ଭିଡ଼ିଓଟି ଆଗକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାପରେ ଯଦି ଆପଣଙ୍କର କିଛି ଡାଉଟ୍ ରୁହେ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଆମ ଚ୍ୟାନେଲର ଗୋଟେ ନୂଆ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ବନାଯାଇଛି। ବହୁ ଜଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରୁନାହାନ୍ତି, ସେମାନଙ୍କୁ କହି ରଖୁଛି କି ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ହେଲେ ଆପଣଙ୍କର ହ୍ୱାଟ୍ସଆପ୍ଟି ଲେଟେଷ୍ଟ ଭର୍ଜନ ଅପଡ଼େଟ୍ ହେଇଥିବା ଦରକାର। ଯଦି ପୁରୁଣା ଭର୍ଜନ ଆପଣ ୟୁଜ୍ କରୁଛନ୍ତି, ଏଥିରେ ଆପଣ ବ୍ୟବହାର କରିପାରିବେ ନାହିଁ କି ଗ୍ରୁପ୍ରେ ଜଏନ୍ ହୋଇପାରିବେ ନାହିଁ। ସର୍ବପ୍ରଥମେ ହ୍ୱାଟ୍ସଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ, ତାପରେ ଡେସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ଲିଙ୍କ୍ରେ କ୍ଲିକ୍ କରନ୍ତୁ, ଆମର ଗ୍ରୁପ୍ରେ ଅଟୋମେଟିକ୍ ଆପଣ ଜଏନ୍ ହେଇଯିବେ। ଯେତେବେଳେ ବି ଯାହା ବି କିଛି ବି ଅପଡ଼େଟ୍ ରହିବ, ଯେତେବେଳେ ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସବୁକିଛିର ଅପଡ଼େଟ୍ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ପାଇପାରିବେ।
ମୋବାଇଲର ଗୁଗୁଲରେ ଆସିକି ମୋ ଘର ସର୍ଚ୍ଚ କରିନେବେ ନର୍ମାଲି ଲେଖିକି, ଦେଖିବେ ତାର ଅଫିସିଆଲ ୱେବସାଇଟ୍ରେ ଡାଇରେକ୍ଟ ଆପଣ ଆସିଯିବେ। ଏଇ ଉପରେ ଗାଇଡ଼ଲାଇନ୍ ରହିଛି, ଓଡ଼ିଆ ଇଂଲିଶରେ ରହିଛି, ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍ ତାକୁ ଆପଣ ଡାଉନଲୋଡ଼ କରିନେବେ। ତେବେ ଯଦି ବି ଡାଉନଲୋଡ଼ ନ କରିପାରନ୍ତି, କିଛି ବି ଅସୁବିଧା ନାହିଁ, ଆମର ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଦେଇଦେବି, ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି, ଜଏନ୍ ହୋଇଯାଆନ୍ତୁ। ତେବେ ଏ ରହୁଛି ମୋ ଘର ଯୋଜନା ବାବଦରେ ଡିଟେଲ୍ସ ଜାଣିବା ପାଇଁ। ତେବେ ପ୍ରଥମରୁ ଜାଣି ରଖନ୍ତୁ, ଏଇ ଯେଉଁ ଯୋଜନା ହେଉଛି ଆମ ରାଜ୍ୟର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏହି ଯୋଜନାଟିଏ। ତେବେ ଏଇ ମୋ ଘର ଯୋଜନା ତାର ପ୍ରକୃତରେ ଉଦ୍ଦେଶ୍ୟ କ'ଣ, ପ୍ରଥମ କଥା ସେଇ ଜିନିଷଟି ଜାଣିବା। ଆର୍ଥିକ ସହାୟତା ଯୋଗାଇ ଦେଇ ଗ୍ରାମାଞ୍ଚଳରେ କଚା ଘରେ ଦେଖନ୍ତୁ ବସବାସ କରୁଥିବା ପ୍ରତ୍ୟେକଟି ପରିବାର ପାଇଁ ଏକ ଯଥୋଚିତ ଆକାରର ପକ୍କା ଘର ନିର୍ମାଣ କରିବା ହେଉଛି ଏହି ଯୋଜନାର ଲକ୍ଷ୍ୟ। ଏଇ ଯେଉଁ ଋଣ ଲୋକଙ୍କୁ ପ୍ରଦାନ କରାଯିବ, ଏଥିରେ ଚାହିଁଲେ ଆପଣ ନୂଆ ଘର ଆପଣ ନିର୍ମାଣ କରିପାରିବେ। ପୂର୍ବରୁ ଯଦି ଘର ତିଆରି କରିଛନ୍ତି, ତାକୁ ଚାହୁଁଛନ୍ତି କମ୍ପ୍ଲିଟ୍ ହେଇନି ଆପଣଙ୍କର, ତାକୁ ଚାହିଁଲେ ସମ୍ପୂର୍ଣ୍ଣୀକରଣ କରିପାରିବେ ବା ଘର ଯେମିତି ବି ଆପଣଙ୍କର ଅଛି, ଚାହୁଁଛନ୍ତି ଆଉ ଟିକେ ଭଲ ରଙ୍ଗ କରିବା ପାଇଁ, ଅର୍ଥାତ୍ ତାର ଉନ୍ନତିକରଣ ଚାହିଁଲେ ବି କରିପାରିବେ ବା ଯଦି ଛାତ ଆପଣଙ୍କର ପଡ଼ିନି, ତାହେଲେ କଂକ୍ରିଟ୍ ଛାତ ବିଶିଷ୍ଟ ପକ୍କା ଘରଟି ବି ତିଆରି କରିପାରିବେ। ବାସ୍, ଏଇ ଯୋଜନାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବେ ଚାଲନ୍ତୁ ଆହୁରି ଭିତରକୁ ଭିତରକୁ ଡିପଲି ଯିବା। ତେବେ ଦେଖନ୍ତୁ, ଏଇ ଯୋଜନାରେ ଚାରୋଟି ସ୍ଲାବ୍ ରହିଛି ଲୋନ୍ ଦେବାର। ଚାହିଁଲେ ଆପଣ ଏଇ ଚାରୋଟି ସ୍ଲାବ୍ ମଧ୍ୟରୁ ଯେକୌଣସି ଗୋଟେ ନେଇପାରିବେ, 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ। ଏବଂ ତା ସାଇଡ଼୍ରେ ମଧ୍ୟ ଲେଖାଯାଇଛି, ଦୁଇଟି ବର୍ଗ ରହିଛନ୍ତି, ଗୋଟେ ସାଧାରଣ ବର୍ଗ ଆଉ ଗୋଟେ ସ୍ୱତନ୍ତ୍ର ବର୍ଗ, ଯେଉଁଟାକି ଆମେ ଅନୁସୂଚିତ ଜାତି, ଜନଜାତି, SC, ST ବା ଯେଉଁମାନେ ବି ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ କଥା କହୁଛୁ। ତେବେ ଏ ହେଉଛି କ'ଣ ନା ସବସିଡ଼ି। ଆପଣ ଯଦି 1 ଲକ୍ଷ ଟଙ୍କା ନେଉଛନ୍ତି ଋଣ, ସୁଝି ସାରିବା ପରେ ହିଁ ଆପଣଙ୍କୁ ସବସିଡ଼ି ମିଳିବ। କେତେ ଟଙ୍କା ନା ସାଧାରଣ ବର୍ଗରୁ ବିଲଙ୍ଗ କରୁଥିଲେ 30,000, ଅଦର ବର୍ଗରୁ ଯଦି ବିଲଙ୍ଗ କରୁଛନ୍ତି 40,000। ସେଇଭଳି ପୁରା ଚାର୍ଟ ଆପଣଙ୍କ ସାମ୍ନାରେ ରହିଛି। 1.5 ଲକ୍ଷ ନେଲେ 45,000 ସାଧାରଣ ବର୍ଗଙ୍କ ପାଇଁ, ସ୍ୱତନ୍ତ୍ର ବର୍ଗ ପାଇଁ 55,000। 2 ଲକ୍ଷ ନେଲେ 60, ଏମାନଙ୍କ ପାଇଁ 70, ସେମିତି 3 ଲକ୍ଷ ପାଇଁ ବି ସମାନ ରହିଛି। ତେବେ ଏଇ ସ୍ଲାବ୍ ଜାଣିସାରିବା ପରେ ଏବେ ସବୁଠୁ ବଡ଼ କଥା ଯେ ଏଇ ଯେଉଁ ଲୋନ୍ ନେବା ପାଇଁ ହେଲେ କ'ଣ କ୍ରାଇଟେରିଆ ରହିଛି ବା କେଉଁମାନଙ୍କୁ ଏଇ ଲୋନ୍ ଦିଆଯିବ। ଦୁଇ କିମ୍ବା ଅଧିକ କୋଠରୀ ଥିବା ପକ୍କା ଗୃହରେ ଯଦି ବାସ କରୁଥାନ୍ତି ଆପଣ, ତାହେଲେ ଆପଣ ଯୋଗ୍ୟ ବିବେଚିତ ହେବେ ନାହିଁ। ବା ପୂର୍ବରୁ ଯଦି ସରକାରୀ ଯୋଜନାରୁ, ଏଇ ଘର ଯୋଜନାରୁ କୌଣସି ପ୍ରକାରର ସହାୟତା ଆପଣ 70,000 ଟଙ୍କା ବା ତାଠୁ ଯଦି କୌଣସି ଅଧିକ ବି ପାଇଛନ୍ତି, ତାହେଲେ ବି ଆପଣ ଯୋଗ୍ୟ ହେବେ ନାହିଁ। ମାସିକ ଯଦି ଆପଣଙ୍କର ଆୟ 25,000 ଟଙ୍କା ବା ତାଠୁ ଅଧିକ ବି ରହୁଛି, ତାହେଲେ ଆପଣ ବି ଯୋଗ୍ୟ ହେବେ ନାହିଁ। ଯଦି ଆପଣଙ୍କ ଘରେ ଚାରି ଚକିଆ ଗାଡ଼ି ରହିଛି, ସେ ଗାଡ଼ି ଗୁଡ଼ିକ ଆପଣ ବିଜନେସ୍ରେ ଲଗେଇଛନ୍ତି, ତାହେଲେ ବି ଆପଣ ଯୋଗ୍ୟ ବିବେଚିତ ହେବେ ନାହିଁ। ଆଉ ତ ନର୍ମାଲ କଥା, ଆପଣଙ୍କ ପରିବାରରେ ଯଦି କେହି ସରକାରୀ ଚାକିରି କରିଛି, ତାହେଲେ ବି ଆପଣ ହେବେ ନାହିଁ। ତା ବାଦ 4.6 ନମ୍ବରଟି ଦେଖନ୍ତୁ, 5 ଏକର ବା ତଦୁର୍ଦ୍ଧ୍ୱ ଜଳସେଚିତ କିମ୍ବା 15 ଏକର ବା ତଦୁର୍ଦ୍ଧ୍ୱ ପରିମାଣର ଯଦି ଅଣ ଜଳସେଚିତ ଜମି ବି ରହିଛି, ତାହେଲେ ବି ଏଇ ଯୋଜନା ପାଇଁ ଆପଣ ଏଲିଜିବୁଲ୍ ହେବେ ନାହିଁ। ଏବେ ନିଶ୍ଚୟ ମନରେ ଆସୁଥିବ, ଠିକ୍ ଅଛି, ସବୁ ଜିନିଷ ଜାଣିଲେ, ସୁଧ କେମିତି କ'ଣ ଦେବା ଏବଂ ସୁଧର ପରିମାଣ କେତେ ରହିଛି? ତେବେ ଦେଖନ୍ତୁ, ଯାହାକି ସୂଚନା ରହିଛି, 9 ପ୍ରତିଶତଟାକୁ ମିନିମମ୍ ଧରିକି ଆମେ ଯାଉଛୁ, 9% ପ୍ରାୟତଃ ରହୁଛି ସୁଧ। ଏବଂ ଏଇ ଯେଉଁ 9 ବର୍ଷ 9% ଆପଣ ସୁଧ ଦେବେ, ଜାଣନ୍ତୁ ଯେଉଁ ବର୍ଷ ଆପଣ ଲୋନ୍ ନେବେ, ସେ ଆଗାମୀ ଗୋଟେ ବର୍ଷ ମାନେ ଯେବେଠୁ ନେବେ ନେକ୍ସଟ ସେଇ ଡେଟ୍ ପର୍ଯ୍ୟନ୍ତ ଗୋଟେ ବର୍ଷ ଆପଣଙ୍କୁ କୌଣସି ପେମେଣ୍ଟ କରିବା ପାଇଁ ପଡ଼ିବନି। ଆଉ ଯାହା ଯେତେ ପରିମାଣରେ ବି ଆପଣ ନିଅନ୍ତୁ ଲୋନ୍, ଆପଣଙ୍କୁ ନେକ୍ସଟ 10 ବର୍ଷ ମଧ୍ୟରେ ହିଁ ସୁଝିବା ପାଇଁ ପଡ଼ିବ। କେମିତି ନା 9% ସୁଧ ଆକାରରେ ଦେଇକି। ଏଠି ଦେଖନ୍ତୁ, ଋଣର ପରିମାଣ ରହିଛି ଲକ୍ଷେ ଟଙ୍କା। 9% ସୁଧ ଦେବେ ମାନେ 1,09,000 ହେଲା। ସାଧାରଣ ବର୍ଗଙ୍କୁ 30,000 ଛାଡ଼ ହେବ, ସ୍ୱତନ୍ତ୍ର ବର୍ଗଙ୍କୁ 40,000 ଛାଡ଼ ହେବ। ଯଦି ଆମେ 9% ସୁଧ ଆକାରରେ EMI ଆକାରରେ ଦେବେ, ପ୍ରତ୍ୟେକ ମାସ ଦେବେ, ବର୍ଷିକିଆ କିସ୍ତି ନୁହଁ, ପ୍ରତ୍ୟେକ ମାସକୁ ମାସ ମାସକୁ ମାସ ଦେବେ, ତାହେଲେ 1001 ଟଙ୍କା ଦେବେ। ଆଉ ସ୍ୱତନ୍ତ୍ର ବର୍ଗଙ୍କ ପାଇଁ 874 ଟଙ୍କା। ସେଇଭଳି ଟୋଟାଲ୍ ଏଇସବୁ ଜିନିଷ 3 ଲକ୍ଷ ଟଙ୍କା ଯଦି ବି ଆପଣ ନେଉଛନ୍ତି, ମାସିକ କିସ୍ତି କେତେ ରହିବ ସାଧାରଣ ବର୍ଗଙ୍କ ପାଇଁ, ସ୍ୱତନ୍ତ୍ର ବର୍ଗଙ୍କ ପାଇଁ କେତେ ରହିବ, ଡିଟେଲ୍ସ ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ଆଉ ଗୋଟେ ଚାର୍ଟ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ସେଥିରୁ ବି ଆପଣ ଅତି ସହଜରେ ବୁଝିପାରିବେ। ଏଇ ଯେଉଁ ଚାର୍ଟଟି ଆପଣଙ୍କୁ ଦେଖାଉଛି, ଏଇଟା ମଧ୍ୟ ଆମର ପଞ୍ଚାୟତରେ ଯେଉଁ ଆସିଥିଲା ଏଇ ଚାର୍ଟଟି, ଏଇ ଚାର୍ଟଟିକୁ ମୁଁ ଛାଡ଼ି ମଧ୍ୟ ଦେବି ଭିଡ଼ିଓ ଅପଲୋଡ଼ କରିବାର କିଛି ସମୟ ପରେ। ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଦେଖନ୍ତୁ, ଏଠି ଡିଟେଲ୍ସ ଲେଖା ହେଇଛି। ଯଦି ଆପଣ 1000 ଟଙ୍କା ସାଧାରଣ ବର୍ଗ ଜେନେରାଲ ଲୋକ ହିସାବରେ ନେଉଛନ୍ତି, ତାହେଲେ 1,09,000 ଟଙ୍କା ଆପଣ ଗୋଟେ ବର୍ଷରେ ଦେବେ। ମାନେ ଗୋଟେ ବର୍ଷରେ ଆପଣଙ୍କର କେତେ ହେଉଛି? 1,09,000। ତାହେଲେ ମାସିକ କିସ୍ତି 1001 ଟଙ୍କା ପଡ଼ିଲା। ତାହେଲେ ଆପଣ 12 ମାସ ଦେବେ, ଗୋଟେ ବର୍ଷରେ କେତେ ଟଙ୍କା ଦେବେ? 12,012 ଟଙ୍କା ଦେବେ। କେତେ ବର୍ଷରେ ସୁଝିବା ପାଇଁ ପଡ଼ିବ? 10 ବର୍ଷରେ। ତାହେଲେ ଯଦି ଆମେ ଇଣ୍ଟୁ ତାକୁ କରିଦେଉଛେ, ହେଉଛି 1,20,120 ଟଙ୍କା। 10 ବର୍ଷ ବେଳକୁ ଆପଣ ଦେଇଥିବେ 1,20,120 ଟଙ୍କା। ସେଇଠୁ ଆପଣ 30,000 ଟଙ୍କା ସବସିଡ଼ି ପାଇଯିବେ। ଯେତେବେଳେ ସୁଝି ସାରିବେ, 30,000 ଟଙ୍କା ସବସିଡ଼ି ଆସିଯିବ। ଏଇଠୁ ଆପଣ ଅନୁମାନ କରିପାରିବେ କି ଆପଣ କେତେ ଲାଭରେ ରହିବେ, କେତେ କ୍ଷତିରେ ରହିବେ। କ୍ଷତି ତ ପ୍ରାୟତଃ ନାହିଁ, ନିଶ୍ଚୟ ଅଳ୍ପ ପରିମାଣରେ ହେଲେ ବି ଲାଭରେ ରହିବେ ନିଶ୍ଚୟ। କାହିଁକିନା ଆପଣ ଏଠି କାଲକୁଲେସନ୍ କରିକି ଦେଖିବେ, ସେତେ ପରିମାଣର ଲାଭ ନ ରହିଲେ ବି କିନ୍ତୁ ଆପଣ ଲାଭ ରହିବ, କାହିଁକିନା ସବସିଡ଼ି ଯେହେତୁ ରହୁଛି। ସେମିତି ଦେଖନ୍ତୁ, 3 ଲକ୍ଷ କଥାଟାକୁ ଦେଖିବା। ସ୍ୱତନ୍ତ୍ର ବର୍ଗଙ୍କ ପାଇଁ 3000 ଟଙ୍କା ଯଦି ନେଉଛନ୍ତି, ତାହେଲେ 9% ସୁଧରେ ଗୋଟେ ବର୍ଷରେ ହେଉଛି 3,27,000। ମାସିକ କିସ୍ତି ରହୁଛି 3256 ଟଙ୍କା। ମାସକୁ ଯଦି ଦେଉଛନ୍ତି, ତାହେଲେ 12 ମାସରେ କେତେ ଦେବେ ନା 39,072 ଟଙ୍କା। 39,072 ଟଙ୍କା ଯଦି ଗୋଟେ ବର୍ଷରେ ଦେଉଛନ୍ତି, 10 ବର୍ଷ ସୁଝିବା ପାଇଁ ପଡ଼ିବ। ତାହେଲେ 10 ବର୍ଷରେ ଦେବେ 3,90,720 ଟଙ୍କା। ଆପଣ ପାଇବେ କେତେ? ସବସିଡ଼ି 70,000 ପାଇବେ। ତାହେଲେ ଆପଣଙ୍କୁ ଏକ୍ସଟ୍ରା କେତେ ଦେବା ପାଇଁ ପଡ଼ିଲା? ଜଷ୍ଟ 20,000। ତାହେଲେ 3 ଲକ୍ଷ ଟଙ୍କାର ଆପଣଙ୍କୁ ହାତରୁ ଯାଇଥିବ ମାତ୍ର 20,000 ଟଙ୍କା। ଆପଣ ଏଇ ରେଟ୍ରେ ପ୍ରାୟତଃ ମାର୍କେଟରେ ଅନ୍ୟ କୌଣସି ପ୍ରକାରର ଏମିତି ଲୋନ୍ ପାଇପାରିବେ ନାହିଁ। ତେଣୁ ନିଶ୍ଚୟ ଯେଉଁମାନେ ଲୋନ୍ କାରବାର କରୁଛନ୍ତି, ସେମାନେ ଏଇ ଜିନିଷ ଦେଖିଲେ ସହଜରେ ଜାଣିପାରିବେ କେତେ କ'ଣ ଲାଭ ରହୁଛି ବା ବେନିଫିଟ୍ କିଛି ରହିବ କି ନାହିଁ। ଏଇ ଚାର୍ଟକୁ ଦେଖିକି ଆପଣ ଅନୁମାନ କରିବେ, କାଲକୁଲେସନ୍ କରିବେ, ତାପରେ ଆପଣ ଲୋନ୍ ପାଇଁ ଆପଣଙ୍କୁ ସ୍ଥିର କରିବେ ଲୋନ୍ ନେବାଟା ଉଚିତ ହେବ ନା ଅନୁଚିତ ହେବ। ଋଣ ପାଇଁ ଆବେଦନ କରିବା ପୂର୍ବରୁ ସର୍ତ୍ତାବଳୀ କିଛି ରହିଛି। ଆବେଦନକାରୀ ଯିଏ ବି ହେବେ, ଆବେଦନକାରୀଙ୍କ ନାଁରେ ନିଜ ନାମରେ ରେକର୍ଡ ଜମି ଥିବା ଆବଶ୍ୟକ। ରେକର୍ଡ ହୋଇଥିବା ଜମିର ସ୍ଥିତିବାନ ବର୍ଗରେ ଘର ବାଡ଼ି କିସମ ହୋଇଥିବା ଆବଶ୍ୟକ। ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯିବ, ଏଇଟା ବି ଜାଣି ରଖନ୍ତୁ। ଆଉ ହିତାଧିକାରୀଙ୍କ କୌଣସି ବ୍ୟାଙ୍କର ଋଣ ଖିଲାପ ତାଲିକାରେ ଯେମିତି ନଥିବେ। ପୂର୍ବରୁ ଯଦି ଆପଣ ଡିଫଲ୍ଟର ହେଇଥିବେ, କୌଣସି ଲୋନ୍ ଆଣିଥିବେ, ସୁଝି ନଥିବେ, ତାହେଲେ ବି ଆପଣ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତେବେ rhodisha.government.in ମୋ ଘର ଲିଙ୍କକୁ ଯାଇକି ଏଥିରେ ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। ତେବେ ଏଇଠି ଆଉ ଗୋଟେ ବଢ଼ିଆ କଥା ଲେଖା ହେଇଛି, ଜାଣନ୍ତୁ। ବ୍ଲକରୁ ଦରଖାସ୍ତ ପାଇବାର ସର୍ବାଧିକ 30 ଦିନ ସମୟସୀମା ମଧ୍ୟରେ ବ୍ୟାଙ୍କ ଯୋଗ୍ୟ ଆବେଦନକାରୀଙ୍କୁ ଋଣ ମଞ୍ଜୁର କରିଥାଏ। ଆପଣ ଯଦି ଏଲିଜିବଲ୍ ହୁଅନ୍ତି, ଆପ୍ଲାଏ କରିସାରିଲା ପରେ ଆପ୍ଲାଏର 30 ଦିନ ମଧ୍ୟରେ ଆପଣ ପାଇଯିବେ। ଆପ୍ଲାଏ କରିସାରିବା ପରେ ବ୍ଲକରୁ ଅଧିକାରୀମାନେ ଆସିକି ସବୁକିଛି ଯାଞ୍ଚ କରିବେ ଏବଂ ବ୍ୟାଙ୍କ ପକ୍ଷରୁ କୌଣସି ପ୍ରକାରର ପ୍ରୋସେସିଂ ଫିଜ୍ ମଧ୍ୟ ଆପଣଙ୍କଠୁ ଆଦାୟ କରାଯିବ ନାହିଁ। ତେବେ ଏଇସବୁ ଜିନିଷ ରହିଛି। ପଇସା ଯେଉଁ ଆସିବ, ଏକାଥରେ ଆପଣଙ୍କର ସବୁ ପଇସା ଆସିବନି। ଲକ୍ଷେ ଯଦି ଲୋନ୍ ନେଉଛନ୍ତି, 50,000 ଫାଷ୍ଟ କିସ୍ତିରେ ଆସିବ, ପରବର୍ତ୍ତୀ କିସ୍ତି 50,000 ଆସିବ। ସେମିତି 3 ଲକ୍ଷ ଯଦି ନେଉଛନ୍ତି, ଫାଷ୍ଟ ଲକ୍ଷେ ଆସିବ, ଛାତ ସ୍ତର ପହଞ୍ଚିବା ପରେ ଲକ୍ଷେ ଆସିବ, ଛାତ ପଡ଼ି ସାରିଲା ପରେ ଆଉ ଲକ୍ଷେ ଆସିବ। ଏସବୁ ଜିନିଷ ମଧ୍ୟ ରହିଛି। ତେବେ ଲାଷ୍ଟକୁ ଯିବା, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ପାଇଁ ଆବଶ୍ୟକ ତା ମଧ୍ୟ ଏଠି ଉଦ୍ଦିଷ୍ଟ ରହିଛି, ଲେଖା ଅଛି। ତେବେ ଦେଖନ୍ତୁ, ଆବେଦନକାରୀ ଯିଏ ବି ରହିବେ ତାଙ୍କର ଆଧାର କାର୍ଡ଼ ରହିଥିବା ଆବଶ୍ୟକ, କୌଣସି ପରିଚୟ ପତ୍ର, voter ID card, PAN card, ଆବେଦନକାରୀଙ୍କ ନାମରେ ଜମି, ତହସିଲଦାରଙ୍କ ଠାରୁ ପ୍ରାପ୍ତ ଆୟର ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ଯେଉଁଟା କହୁଛୁ ଆମେ, ଆଉ ତହସିଲଦାରଙ୍କ ଠାରୁ ପ୍ରାପ୍ତ ଜାତିଗତ ପ୍ରମାଣପତ୍ର ଯଦି ଅନୁସୂଚିତ ଜାତି ଜନଜାତି ହେଇଥିବେ, କାହିଁକିନା ଏକ୍ସଟ୍ରା ଛାଡ଼ ରହୁଛି ଯେଉଁଟାକି ସବସିଡ଼ି, ଆଉ ଭିନ୍ନକ୍ଷମ ଯଦି ହେଇଥିବେ ତାହେଲେ ଭିନ୍ନକ୍ଷମ ପ୍ରମାଣପତ୍ର ନର୍ମାଲ ରହିଛି। ତେବେ ଏଇସବୁ ଜିନିଷ ଆପଣ ଯାଇକି ମୋ ଘର ସର୍ଚ୍ଚ କରିକି ଆପଣ ଆବେଦନ କରିପାରିବେ। ଏଇ ପିଡିଏଫ୍ର ଶେଷରେ ମଧ୍ୟ ଦେଖିବେ ଏଇସବୁ ଫର୍ମ ରହିଛି। ଏଇ ଫର୍ମ ଗୁଡ଼ିକ ଆପଣଙ୍କୁ ଅନଲାଇନ୍ରେ ମଧ୍ୟ ଆସିଯିବ। ଅନଲାଇନ୍ରେ ହିଁ ଡାଇରେକ୍ଟ ଫିଲ୍ଅପ୍ କରିବେ CSC centre ଯାଇକି।
ତେବେ ଏ ଥିଲା ମୋ ଘର ଯୋଜନାକୁ ନେଇକି ଆପଣଙ୍କ ପାଇଁ କିଛିଟା ସୂଚନା। ନିଶ୍ଚୟ ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ, ସମସ୍ତଙ୍କ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ହଁ, ଯଦି କିଛି ବି କାହାର ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସେ ସମ୍ପର୍କିତ ଯଦି କିଛି ବି ମୋ ପାଖରେ ସୂଚନା ଥିବ, ନିଶ୍ଚୟ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଆନ୍ତୁ, କ୍ଲିକ୍ କରିକି ସେଥିରେ ବି ଜଏନ୍ ହୋଇଯାଆନ୍ତୁ।